ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି ଆପଣମାନେ କେମିତି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଛି କି ନାହିଁ, ଆଉ ଯଦି ହେଇଛି କେଉଁ ନମ୍ବରଟି ଲିଙ୍କ ହେଇଛି, ତାହା କିପରି ଭାବରେ ଚେକ୍ କରି ଜାଣିପାରିବେ, ସେଇ ବିଷୟରେ ଆଜି ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନ୍ୟୁ ଆସିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିପି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ। ତ ଆଉ ଡେରି ନ କରି ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଯେକୌଣସି ଗୋଟିଏ ବ୍ରାଉଜରକୁ ଓପେନ୍ କରିନେବେ। ଦେନ୍ ସର୍ଚ୍ଚ ବାରରେ UIDAI ଲେଖିକି ସର୍ଚ୍ଚ କରିନେବେ। ତ ଦେଖନ୍ତୁ, ପ୍ରଥମେ ଯେଉଁ ୱେବସାଇଟଟି ଶୋ କରୁଛି, ତାହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଏଇଠି ଲାଙ୍ଗୁଏଜରେ ଇଂଲିଶକୁ ସିଲେକ୍ଟ କରିନେବେ। ତ ମୁଁ ପ୍ରଥମେ ଥ୍ରୀ ଡଟ୍କୁ ଯାଇକି ଡେସ୍କଟପ୍ ସାଇଟ୍ରେ ଓପେନ୍ କରିନେଉଛି। ଦେନ୍ ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଦେଖନ୍ତୁ, ଆଧାର ସର୍ଭିସେସ୍ ଲେଖା ହେଇଛି। ତା ତଳେ ଏଇଠି ଦେଖନ୍ତୁ, ଲେଖା ହେଇଛି ଭେରିଫାଇ ଆନ୍ ଆଧାର ନମ୍ବର। ତାହାରି ଉପରେ କ୍ଲିକ୍ କରିନେବେ। ତାପରେ ଦେଖିବେ ଏଇଭଳି ଇଣ୍ଟରଫେସଟି ଓପେନ୍ ହେଇଯିବ। ତ ଓପେନ୍ ହେଲା ପରେ ଏଇଠି ଦେଖନ୍ତୁ, ଲେଖା ହେଇଛି ଚେକ୍ ଆଧାର ଭ୍ୟାଲିଡିଟି। ତାହାରି ଉପରେ କ୍ଲିକ୍ କରିନେବେ। ଦେନ୍ ନେକ୍ସଟ ପେଜଟି ଓପେନ୍ ହେଲା ପରେ ଏଇଠି ଦେଖନ୍ତୁ, ଏଣ୍ଟାର ଆଧାର ନମ୍ବର ଲେଖା ହେଇଛି। ଆଧାର ନମ୍ବରଟି ଦେଇଦେବେ ଆଉ ଏଣ୍ଟାର କ୍ୟାପଚା ଉପରେ ଏଇ କ୍ୟାପଚାଟି ଫିଲ୍ କରିକି ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ତ ମୁଁ ଗୋଟିଏ ଆଧାର ନମ୍ବର ଦେଇକି ଚେକ୍ କରିନେଉଛି ଯେ ସେଥିରେ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ। ତ ମୁଁ ଜଲ୍ଦି ଜଲ୍ଦି ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବରଟି ଦେଇ ସାରିଲା ପରେ ଏହି କ୍ୟାପଚାଟି ଏଠାରେ ଟାଇପିଂ କରିନେବେ। କ୍ୟାପଚାଟି ଦେଇ ସାରିଲା ପରେ ଏଇଠି ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଦେଖନ୍ତୁ, ଉପରେ ଆଧାର ନମ୍ବରଟି ଶୋ କରୁଛି ଏବଂ ତଳେ ଏଜ୍ ବ୍ୟାଣ୍ଡରେ ଲେଖା ହେଇଛି 50 ଟୁ 60 ଇୟର୍ସ ଏବଂ ଜେଣ୍ଡର ଫିମେଲ୍, ଷ୍ଟେଟ୍ ଓଡ଼ିଶା ଆଉ ମୋବାଇଲ ନମ୍ବର ନୋଲ୍ ଲେଖା ହେଇଛି। ତ ଏଥିରେ ମୋବାଇଲ ନମ୍ବରଟି ଲିଙ୍କ ହୋଇନାହିଁ। ତ ଯଦି ଆଧାର କାର୍ଡ଼ଟିରେ ମୋବାଇଲ ନମ୍ବର ଲିଙ୍କ ହେଇଥାନ୍ତା, ତାହେଲେ ଏଇଭଳି ଭାବରେ ମୋବାଇଲ ନମ୍ବରଟିର ଲାଷ୍ଟ ଥ୍ରୀ ଡିଜିଟ୍ ନମ୍ବର ଶୋ କରିଥାନ୍ତା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିକାର ଭିଡ଼ିଓଟି। ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ, ଏହିପରି ଭାବରେ ହିଁ ନିଜ ମୋବାଇଲରେ ଚେକ୍ କରିପାରିବେ।